ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ପାରାମେଡ଼ିକାଲର ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଭର୍ତ୍ତି ଆରମ୍ଭ ହୋଇଯାଇଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହିଛି 1376ଟା ପୋଷ୍ଟ ରହିଛି। ଚାଲନ୍ତୁ ତା ବିଷୟରେ ଡିଟେଲ୍ ଜାଣିବା। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା। ଏକ୍ଜାମରେ ଏପିଆର୍ ହେଲା ପରେ 400 ଟଙ୍କା ଆପଣ ରିଫଣ୍ଡ ହେଇଯିବ। SC, ST, ex service man ମାନଙ୍କ ପାଇଁ ତ PWD, female, transgender, minor, economically backward class ସେମାନଙ୍କ ପାଇଁ ରହିଛି 250 ଟଙ୍କା। ସେମାନେ ଏକ୍ଜାମରେ ଏପିଆର୍ ହେଲେ ତାଙ୍କର ପଇସା ରିଫଣ୍ଡ ହେଇଯିବ। ଆପଣଙ୍କର ଯେଉଁ ପେମେଣ୍ଟ ଅପସନ୍ ରହିଛି UPI, debit card, credit card, ଏଇ ଥ୍ରୋରେ ଆପଣ ପେମେଣ୍ଟ ମୋଡ଼ରେ କରିବେ, ସେଇଥିରେ ଆପଣଙ୍କୁ ପଇସା ରିଫଣ୍ଡ ହେଇଯିବ। ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 17 ଅଗଷ୍ଟ 2024 ପାଖରୁ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହିଛି ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ। ଆଉ ଯଦି ଆପ୍ଲାଏ କରିବାର ଅଛି, ଏବେଠୁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କ'ଣ ପାଇଁ ଆଉ ୱେଟ୍ କରିବେ? ଦେଖନ୍ତୁ, କେଉଁ କାଟେଗୋରୀରେ କେତେ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଏଇଟା ଦେଖିଦିଅନ୍ତୁ। ଡାଇଟିସିଆନ୍ ଲେଭେଲ୍ 7ରେ ଅଛି ପାଞ୍ଚଟା ପୋଷ୍ଟ, ଯେଉଁଟାକି 18ରୁ 36 ବର୍ଷ ରହିଛି। BSc science graduate with post graduate diploma in dietetics in BSc home science plus MSc। ନର୍ସିଂରେ ବହୁତ ବହୁତ ଗୁଡ଼ା ପୋଷ୍ଟ ରହିଛି, 713ଟା ପୋଷ୍ଟ ରହିଛି, ଯେଉଁଟାକି ଏଜ୍ରେ ମାଗିଛି 20ରୁ 43 ବର୍ଷ। GNM nursing କିମ୍ବା BSc nursing ମାଗିଛି। ଅଡ଼ିଓଲୋଜିଷ୍ଟ ସ୍ପିଚ୍ ଥେରାପିଷ୍ଟ ଚାରିଟା ପୋଷ୍ଟ ରହିଛି, ଯେଉଁଟାକି 21ରୁ 33 ବର୍ଷ, ବ୍ୟାଚଲର ଇନ୍ ଅଡ଼ିଓଲୋଜି ଆଉ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜି। କ୍ଲିନିକାଲ ସାଇକୋଲୋଜିଷ୍ଟରେ ସାତଟା ପୋଷ୍ଟ, ଯେଉଁଟାକି 18ରୁ 36 ବର୍ଷ ଏଜ୍ ଲିମିଟ୍ ରହିଛି। Master degree in clinical psychology, social psychology qualification ମାଗିଛି। ଡେଣ୍ଟାଲ ହାଇଜେନିଷ୍ଟର ତିନିଟା ପୋଷ୍ଟ ରହିଛି, ଯେଉଁଥିରେ କି 18ରୁ 36 ବର୍ଷ, ଡେଣ୍ଟାଲ ଡିପ୍ଲୋମା ରହିଛି ଡେଣ୍ଟାଲ ହାଇଜିନ୍ରେ, ଡିଗ୍ରୀ ଇନ୍ ସାଇନ୍ସ ବାୟୋଲୋଜିରେ। ଡାୟାଲିସିସ୍ ଟେକ୍ନିସିଆନ୍ ମାଗିଛି 20ଟା ପୋଷ୍ଟ, ଯେଉଁଥିରେ କି 20ରୁ 36 ବର୍ଷ ଏଜ୍ ରହିଛି, ଡିପ୍ଲୋମା ଇନ୍ ହାଇମୋଡିଆଲାଇସିସ୍ ବିଏସ୍ସିରେ। ଆଉ ହେଲ୍ଥ ଆଉ ମ୍ୟାଲେରିଆ ଇନ୍ସପେକ୍ଟର, ଏଟା ଗ୍ରେଡ୍ 3ରେ ରହିଛି, 126ଟା ପୋଷ୍ଟ ରହିଛି, ଯେଉଁଥିରେ କି 18ରୁ 36 ବର୍ଷ ଏଜ୍ ଲିମିଟ୍ ମାଗିଛି। Diploma and health sanitary inspector, BSc chemistry ଥିବା ଦରକାର ତା'ର। ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟରେ 27ଟା ପୋଷ୍ଟ ରହିଛି, ଯେଉଁଥିରେ 18ରୁ 36 ବର୍ଷ ମାଗିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ମାଗିଛି କ'ଣ? DMLT, BSc with biochemistry, microbiology, life science, ନହେଲେ BSc with chemistry, biology, ଯେଟା ହେଲେ ବି ଚଳିବ। ନହେଲେ BSc ଆପଣଙ୍କର ମେଡ଼ିକାଲ ଟେକ୍ନୋଲୋଜିରେ ଥିଲେ ବି ହେବ। ତାପରେ ପରଫ୍ୟୁସନିଷ୍ଟରେ ଦୁଇଟା ପୋଷ୍ଟ ମାତ୍ର, 21ରୁ 43 ବର୍ଷ, BSc with diploma and perfusion technology। ତାପରେ ସାଇକୋଥେରାପିଷ୍ଟ ରହିଛି ଗ୍ରେଡ୍ 2ରେ 20ଟା ପୋଷ୍ଟ, 18ରୁ 36 ବର୍ଷ ରହିଛି, ଡିଗ୍ରୀ ଇନ୍ ସାଇକୋଥେରାପିଷ୍ଟ। ଅକୁପେସନାଲ୍ ଥେରାପିଷ୍ଟ ଦୁଇଟା ପୋଷ୍ଟ। ଆଉ ଏଇଟା ସବୁ ଛୋଟ ଛୋଟ ପୋଷ୍ଟ ରହିଛି। ଏଇଟା ଗୋଟେ ବହୁତ ପୋଷ୍ଟ ରହିଛି, ଦେଖନ୍ତୁ। ଫାର୍ମାସିଷ୍ଟରେ ଏଣ୍ଟ୍ରି ଗ୍ରେଡ଼୍ରେ 246ଟା ପୋଷ୍ଟ ରହିଛି, ଯେଉଁ 20ରୁ 38 ବର୍ଷ ରହିଛି ଏଜ୍, ଯେଉଁଟାକି +2 ସାଇନ୍ସ ଆଉ କିମ୍ବା ଡି ଫାର୍ମା କିମ୍ବା ବି ଫାର୍ମା ମାଗିଛି। ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନର 43 64ଟା ପୋଷ୍ଟ ରହିଛି, ଯେଉଁଥିରେ କି 19ରୁ 36 ବର୍ଷ ମାଗିଛି। ଏଠି ବି ସେଇ +2 with physics, chemistry and diploma in radiography, ନହେଲେ ଏକ୍ସରେ ଟେକ୍ନିସିଆନ୍, ନହେଲେ ରେଡ଼ିଓ ଡାଇଗ୍ନୋସିସ୍ ଟେକ୍ନୋଲୋଜିରେ। ସ୍ପିଚ୍ ଥେରାପିଷ୍ଟର ଗୋଟେ ପୋଷ୍ଟ, କାର୍ଡ଼ିଆକରେ ଚାରିଟା ପୋଷ୍ଟ। ଏଇଟା ସବୁ କମ୍ କମ୍ ପୋଷ୍ଟ ରହିଛି। ଦେଖିଦିଅନ୍ତୁ କ'ଣ କ'ଣ ରହିଛି। ଇସିଜିରେ 13ଟା ପୋଷ୍ଟ ରହିଛି, 18ରୁ 36 ବର୍ଷ age limit, +2 graduation with science having certificate in diploma କିମ୍ବା ଡିଗ୍ରୀ କିମ୍ବା ECG laboratory technology କିମ୍ବା କାର୍ଡ଼ିଓଲୋଜି କିମ୍ବା କାର୍ଡ଼ିଓଲୋଜି ଟେକ୍ନିସିଆନ୍ କିମ୍ବା cardiology technique। Laboratory assistant grade 2ରେ 94ଟା post ରହିଛି, 18ରୁ 36 ବର୍ଷ, ଯେଉଁଟାକି ମାଗିଛି 12ରେ ମାଗିଛି ସାଇନ୍ସ କିମ୍ବା DMLT or certificate course medical lab technology with DMLT। Field ୱାର୍କରରେ 19ଟା ପୋଷ୍ଟ ରହିଛି, ଯେଉଁଟାକି 18ରୁ 33 ବର୍ଷ ଏଜ୍ ଲାଗିଛି, 12 in science with biology କିମ୍ବା କେମିଷ୍ଟ୍ରି ଥିବା ଦରକାର। ଦେଖନ୍ତୁ, ଜୋନ୍ଟା ଆପଣ ଦେଖିକି ସିଲେକ୍ଟ କରିବେ। ଯେଉଁ ଜୋନ୍ରେ ଆପଣ ଜବ୍ କରିବା ପାଇଁ ପକେଇଥିବେ, ସେଇ ଯେଉଁ ପ୍ରିଫରେନ୍ସ ଦେଇଥିବେ, ସେଇ ଜୋନ୍ରେ ହିଁ ଆପଣଙ୍କୁ ଜବ୍ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଦେଖିକି ପକେଇବେ। ଆଉ ବିଭିନ୍ନ ପ୍ରକାର ଜୋନ୍ରେ ବି ପୋଷ୍ଟ ସଂଖ୍ୟା ଭେରି କରୁଛି, ତେଣୁ ଦେଖିକି ପକେଇବେ। ଆପଣ ଭାବିଚିନ୍ତି ପକେଇବେ। ଧର ପୋଷ୍ଟକୁ ଦେଖିକି ପକେଇବେ, ପୁଣି ତ ଆପଣ ଓଡ଼ିଶା ବାହାରେ ବି ପଡ଼ିଯିବ। ତେଣୁ ଆପଣ ଦେଖନ୍ତୁ, କେବଳ ଭୁବନେଶ୍ୱରରେ ମାତ୍ର ଆଠଟା ପୋଷ୍ଟ ରହିଛି। ତେଣୁ ଦେଖିକି ପକାନ୍ତୁ, ଆପଣ ଯେଉଁଟା ସୁବିଧା ଲାଗିବ। ଆଉ କୋଲକାତା RRB, କୋଲକାତାରେ ବହୁତ ଗୁଡ଼ା ପୋଷ୍ଟ ରହିଛି, 229ଟା, ମୁମ୍ବାଇରେ 236ଟା। ତେଣୁ ଦେଖିକି ପକାନ୍ତୁ ଆପଣ, ଏଇସବୁ ଜୋନ୍ ଦେଖିଦିଅନ୍ତୁ। ତ ଆପଣ ସେଇ ଅନୁସାରେ ଫର୍ମ ପକାଇବା ଟାଇମ୍ରେ ଦେଖିକି ପକାଇବେ। ଆଉ ଫର୍ମଟା କେମିତି ପଡ଼ିବ, ସେଇଟା ଯଦି ଆପଣ ପକାଇବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ପକାଇକି ଦେଖେଇଦେବି ଆପଣଙ୍କୁ କେମିତି ଫର୍ମ ପକାଇବେ RRB paramedical କ୍ୟାଟେଗୋରୀରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପକାଇ ଦିଅନ୍ତୁ। ଏମିତି ରିକ୍ରୁଟମେଣ୍ଟ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।